ବଲାଙ୍ଗୀର ଜିଲ୍ଲା ତୁରୁକେଲା ଥାନା ଝରଣୀ ଗାଁ ଝିଅ ମମୀତ ମେହେର ହତ୍ୟା ମାମଲା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ବିଚାର ଚାଲିଥିବା ବେଳେ ସରକାର ବଦଳିବା କ୍ଷଣି ପୁଣି ଥରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଭାଜପା ଦଳରୁ ଲକ୍ଷ୍ମଣ ବାଗ ବିଜୟୀ ହେଲା ପରେ ମମିତାଙ୍କ ମା ତୁଳସୀ ଓ ବାପା ସୁଚନ୍ଦ୍ର ମେହେରାଙ୍କୁ ଦେଖା କରିବାକୁ ଗାଁକୁ ଯାଇଥିଲେ ଓ ମୃତ ମମିତାଙ୍କ ମାତା ପିତା ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଅନୁରୋଧ କରିଛନ୍ତି ସିବିଆଇ ତଦନ୍ତ କରିବାକୁ ଓ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସମସ୍ତ ପ୍ରକାର ଅଭିଯୋଗ କରିବେ ବୋଲି। ଆଜି ଏହି ଫାଦର୍ସ ଡେ ଅବସରରେ ମମିତାଙ୍କ ବାପା ମୃତ ଝିଅର ନ୍ୟାୟ ପ୍ରଦାନ କରିବାକୁ ଗୁହାରି କରିଛନ୍ତି ନୂତନ ସରକାରକୁ। ବିଜେଡି ସରକାର ଯେତେବେଳେ ମମିତାଙ୍କ ଆତ୍ମଶାନ୍ତି ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହିଁ ବୋଲି ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ଯେ ନୂତନ ସରକାର ନାରୀମାନଙ୍କ ପ୍ରତି କ'ଣ ଆନ୍ତରିକତା ରଖୁଛନ୍ତି ଓ ସିବିଆଇ ତଦନ୍ତ କରି ମମିତା ହତ୍ୟାରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କୁ ଖୋଜି ବାହାର କରିପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଅନ୍ୟପକ୍ଷରେ ଖପ୍ରାଖୋଲ ବ୍ଲକର ସ୍ନେହଲତା ଛତ୍ରିଆ ହତ୍ୟା ମାମଲାର ମଧ୍ୟ ସିବିଆଇ ତଦନ୍ତ ଦାବି କରିଛି ଏଲ୍ଡିଏ ପ୍ରତିଷ୍ଠାତା ଲବସୁନା। ଏହି ଦୁଇଟି ମାମଲାକୁ ରାଜ୍ୟ ତଥା ରାଜ୍ୟ ବାହାରେ ବହୁଳ ଭାବରେ ଚର୍ଚ୍ଚିତ ହୋଇ ରହିଛି।
ସୁଚନ୍ଦ୍ର ମେହେର, ମମୀତ ମେହେର ବାପା। ସେ ଆସିଥିଲେ, ଆମ ପହିଲା ଜିତିକରି ଆସିଛନ୍। ଆଗରୁ ହୁଏତ ଆସୁଥିଲେ, ଏବେ ତାଙ୍କର ଏମଏଲଏ ହେଲାରୁ ପହିଲା ଆମ ଘରକେ ଆସିଛନ୍। ଆଉ ମୋ ଝିଅର କଥା ହେଲେ ଆମ ଦୁଇ ଜଣ ହାର୍ଟ ହେଇଛେ ଦେଖିକରି ଗଲେ।
ହଁ, ତ ସାର୍, କାଣା କାଣା ତାଙ୍କର ଦାବି କଲେ ଆପଣ?
ଆମେ ମୋ ପୁଅ ଲାଗି ଗୋଟେ ଚାକିରିଟେ ଦାବି କରୁଛୁ ଆଉ ମୋ ଝିଅର ନ୍ୟାୟ ଚାହୁଁଛୁ। ସରକାର ଆଉ ପୋଲିସ ଲୋକ ଚାହିଁଲେ ତ ସେମାନେ ବାହାର କରିପାରିବେ। ଆମକେ ନ୍ୟାୟ ଦରକାର। ଆମେ ତ କିଛି ନାହିଁ, ଆମେ କିଏ କହୁଛୁ। ଆଉ ଆମର ଏମଏଲଏ ସାହେବକୁ କହିଲୁ ଯେ ଆମକେ ମୁଖ୍ୟମନ୍ତ୍ରୀ ଡାକନ୍, ଆମେ ତାଙ୍କ ପାଖରେ ଗୁହାରି କରମୁ, ସବୁ କଥା କହିପାରମୁ। ନାଇଁ, ସେଟା ତ ଆମେ ମୁଖ୍ୟମନ୍ତ୍ରୀ ସାମ୍ନାରେ କହିଦେଲୁ। ଯାହା କହିବାର କଥା ସେନେ ଏକା କହିବୁ।
ହଁ, ତ
ମୁଖ୍ୟମନ୍ତ୍ରୀ ନିଜେ ଡାକନ୍ ଆଉ ଆମକେ ପଚରାଲେ ଆମେ ସବୁ କିଛି କହିପାରମୁ ସେନେ। ଆଉ କହି କହି ସବୁବେଳେ କହୁଛୁ, ଦୁଇ ଜଣକେ ହାର୍ଟ ହେଇଗଲାନ।
ଆପଣଙ୍କ
ତାଙ୍କର ତ ଦୁଇ ଥର ଅପରେସନ୍ ହେଲା, ମୋର ଗୋଟେ ଥର ଅପରେସନ୍ ହେଲା। ମୁଖ୍ୟମନ୍ତ୍ରୀ ଉପରେ ଭରସା।
ଆଶା କରୁଛୁଁ, ଯେନ୍ ହିସାବେ ଶୁଣବାକେ ପାଉଛୁଁ ଯେ ଇନର୍ ଯେନ୍ ସ୍ଥାନୀୟ ବିଧାୟକ ଅଛନ୍ କଣ୍ଟାବାଞ୍ଜିର ଶ୍ରୀ ଲଖେଇ ବାଗ, ସେ ସିବିଆଇ ତଦନ୍ତ ପାଇଁ ଗୋଟେ ଆଗରୁ ଗୋଟେ ମିଡ଼ିଆରେ ବାଇଟ୍ ଦେଇ ସାରିଲେନ ଆଉ ଆଜି ସେ ଝର୍ନି ଗାଁକେ ବି ଯାଇଛନ୍ ବୋଲିକରି। ତେଣୁକରି ଆମେ ଚାହିଁମା ଯେନ୍ ମହିଳାମାନେ ବିଜେଡ଼ି ସରକାରରେ ନ୍ୟାୟ ନେଇ ପାଇପାରିଲେ, ଆଦିବାସୀ ହଉ କି ଓବିସି ହଉ, ଯେନ୍ ମହିଳାମାନେ ବି ଇରେସ୍ପେକ୍ଟିଭ୍ ଅଫ୍ କାଷ୍ଟ, ସମସ୍ତଙ୍କୁ ନ୍ୟାୟ ମିଲୁ। ଆମେ ଚାହିଁମୁ। ଆମର ସଂଗଠନ ଆଡ଼ୁ ଏଇଟା ବି ଦାବି ଅଛେ ଯେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଯେନ୍ ସ୍ନେହଲତା ଛତ୍ରିଆ ଘଟଣା 7 ବର୍ଷ ହେଇଗଲାନ, ଏନେ କ୍ରାଇମ୍ ବ୍ରାଞ୍ଚଟା ଧରି ନେଇ ପାରିଲା, ବିଜେଡ଼ି ସରକାର ତାର ନ୍ୟାୟ ନେଇ ପାଇପାରିଲା ସେ ଝିଅଟା। ସେ ଝିଅକେ ଏବେ କନକବର୍ଦ୍ଧନ ସିଂହଦେଓ ଯେନ୍ ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ନ୍ୟାୟ ପ୍ରଦାନ କରୁନ୍। କାହିଁକି ସେ ସେତିକିବେଳେ ଏମଏଲଏ ଥିଲା ସମୟରେ 2015 ମସିହାରେ ଏ ଘଟଣାଟା ଘଟିଥିଲା। ତେଣୁ ଆମେ ଚାହୁଁଛୁ ଆର୍ ଆମ ସଂଗଠନ ଆଡ଼ୁ ଦାବି ଅଛେ ଯେ ମମୀତ ମେହେର ସାଙ୍ଗେ ସାଙ୍ଗେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ସ୍ନେହଲତା ଛତ୍ରିଆର ଯେନ୍ ଧର୍ଷଣ ଆଉ ହତ୍ୟା ଯେନ୍ ଘଟଣା ଘଟିଥିଲା, ଜଘନ୍ୟ ଘଟଣା, ସେ ଘଟଣାରେ ବି ସିବିଆଇ ତଦନ୍ତ ହଉ ଆଉ ସବୁ ମହିଳାମାନକେ ନ୍ୟାୟ ପ୍ରଦାନ କରାଯାଉ। ଏଇଟା ଏଲଡିର ଦାବି। ନୂଆ ସରକାର ଯଦି ମନୋବୃତ୍ତି ଭଲ ରଖବା ବୋଲେ ନିହାତି ଲୋକ ନ୍ୟାୟ ପାଇବେ। ଆଉ ଯଦି ସେନେ କୌଣସି ପ୍ରକାର ଗୋଟେ ପାର୍ସିଆଲିଟି ମେଣ୍ଟେନ୍ କରାଯିବା, ନ୍ୟାୟ ଦେବା ପାଇଁ ଯଦି ଉଦ୍ୟମ ନେଇ କରବେ ବେଲେ ସେନା ଦବି କରି ରହିଯିବା। ଆଉ ଦେଖୁଁ, ସେମାନେ ଏତେ ଦାବି କରୁଛନ୍ ବେଲେ ଏଇଟା ଦେଖବାର୍ ରହିଲା ଭବିଷ୍ୟତର କଥା, ଏଇଟା କାଣା କରିପାରିବେ।
ବଲାଙ୍ଗୀରରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odisha.